ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପ୍ରଥମ ଦିନରେ 54ଟି ଚୁକ୍ତିନାମା। ପ୍ରଥମ ଦିନରେ 4.5 ଲକ୍ଷ କୋଟି ଟଙ୍କାର ନିବେଶ ହାତେଇଲା ସମ୍ମିଳନୀ। ବଡ଼ ନିବେଶ କଲେ ଆଦାନୀ, ଜିନ୍ଦଲ ଓ ବିର୍ଲା। ଶିଳ୍ପ ମହାକୁମ୍ଭରୁ ଓଡ଼ିଶାକୁ ଛୁଟୁଛି ନିବେଶ ସମ୍ଭାର। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ପ୍ରଥମ ଦିନରେ ସ୍ୱାକ୍ଷର ହେଉଛି 54ଟି ଚୁକ୍ତିନାମା। ବିଭିନ୍ନ ଶିଳ୍ପ ସମୂହ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବାକୁ ଯାଉଛି। ଏହା ଭିତରୁ ସବୁଠୁ ବଡ଼ ଚୁକ୍ତି ଆଦାନୀ ଗ୍ରୁପ୍ ସହ ସ୍ୱାକ୍ଷର କରିଛି ଓଡ଼ିଶା। 54ଟି ଏମ୍ଓୟୁରୁ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି ବୋଲି ସୂଚନା ଦେଇଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦା ସ୍ୱାଇଁ। ସୂଚନା ଅନୁଯାୟୀ, ଆଦାନୀ ଗ୍ରୁପ୍ ସହ 2,28,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବୁଝାମଣା ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ସେହିପରି କେନ୍ଦୁଝରରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଏମ୍ଓୟୁ ହୋଇଛି। ଏଥିରେ ପ୍ରାୟ 30ରୁ 40 ହଜାର କୋଟି ପୁଞ୍ଜିନିବେଶ ହେବ। ସ୍ୱାକ୍ଷରିତ ହୋଇଥିବା ମୋଟ ଚୁକ୍ତିନାମାରେ ଓଡ଼ିଶା ମୋଟ 4.5 ଲକ୍ଷରୁ ଅଧିକ ଟଙ୍କାର ନିବେଶ ପାଇଛି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦା ସ୍ୱାଇଁ କହିଛନ୍ତି। 2.28 ଲକ୍ଷ କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି ଆଦାନୀ ଗ୍ରୁପ୍। କେନ୍ଦୁଝରରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଚୁକ୍ତି ହୋଇଛି। ଜେଏସ୍ପିଏଲ୍ ଗ୍ରୁପ୍ ଅନୁଗୁଳ ସ୍ଥିତ ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ 70,000 କୋଟି ଟଙ୍କା ପୁଞ୍ଜିନିବେଶ ଲାଗି ଘୋଷଣା କରିଛନ୍ତି ଜେଏସ୍ପିଏଲ୍ ଗ୍ରୁପ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ବେଦାନ୍ତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ବା ଜେଏସ୍ପିଏଲ୍ ଓ ଆଦିତ୍ୟ ବିର୍ଲା ଗ୍ରୁପ୍ ପ୍ରମୁଖ ନିବେଶ ନେଇ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦେଇଛନ୍ତି। ସେହିପରି ବିଶିଷ୍ଟ ଉଦ୍ୟୋଗୀ ତଥା ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ କହିଛନ୍ତି, ଓଡ଼ିଶା ମୋର କର୍ମଭୂମି। ଓଡ଼ିଶା ଏକ ବିକଶିତ ହେଉ ଆମେ ଆଶା କରିବୁ। ଆଗକୁ ଆମେ ନିବେଶ କରିବା ସହ ଓଡ଼ିଶା ସରକାରଙ୍କ ସହ ମିଶି କାର୍ଯ୍ୟ କରିବୁ। ଆଜି 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଚୁକ୍ତି କରିଛୁ। 45,000 ଲୋକ ସିଧାସଳଖ ନିଯୁକ୍ତି ପାଇବେ, 2 ଲକ୍ଷ ଲୋକ ପରୋକ୍ଷ ଭାବେ ନିଯୁକ୍ତି ପାଇବେ। ସେହିପରି ପ୍ରତିଷ୍ଠିତ ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା କହିଛନ୍ତି, ଓଡ଼ିଶାରେ ଆମେ ଦୀର୍ଘ ସମୟ ଧରି ନିବେଶ କରିଆସୁଛୁ। ଏଠାରେ ଆମେ ବହୁ ବର୍ଷ ହେଲା ଅଛୁ। ଆମେ ଓଡ଼ିଶାରେ 50,000 କୋଟି ଟଙ୍କା ନିବେଶ କରିସାରିଛୁ। ଓଡ଼ିଶାରେ ଆମେ ଆଉ 50,000 କୋଟି ନିବେଶ କରିବା ଯୋଜନା ରଖିଛୁ। ଆଲୁମିନିୟମ ରିଫାଇନାରୀ ଓ ଆଲୁମିନିୟମ ସ୍ମେଲ୍ଟିଂ ଶିଳ୍ପ ପ୍ରତିଷ୍ଠା କରିବୁ। ଏହି ଦୁଇଟି କ୍ଷେତ୍ରରେ ଆମେ ଆଗକୁ ନିବେଶ କରିବାକୁ ଯାଉଛୁ। ଓଡ଼ିଶାର ଶିଳ୍ପ ଉପଯୋଗୀ ଭିତ୍ତିଭୂମି ସହ ବିର୍ଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେହିପରି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି, ରାୟଗଡ଼ା ଦୁନିଆର ସ୍ୱର୍ଗ। ସେଠାକାର ଲୋକ ବହୁତ ଭଲ। ସେଠାରେ ନିବେଶ କରିବା ସହ ନିଯୁକ୍ତି ସୃଷ୍ଟି କରିବା ଆବଶ୍ୟକତା ଥିବା ଅନୁଭବ କଲି। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବଡ଼ ସୁଯୋଗ ରହିଛି। ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କରିହେବ। ରାୟଗଡ଼ାରେ ପ୍ରାଥମିକ ଆଲୁମିନିୟମ ପ୍ରସ୍ତୁତ କରିବୁ। 30 ଲକ୍ଷ ଟନ୍ ବନାଉଛୁ। ଆଗକୁ ଆଉ 30 ଲକ୍ଷ ଟନ୍ ବନାଇବା ପାଇଁ ଲକ୍ଷ୍ୟ ରଖିଛୁ। ଛୋଟ ଧରଣର ଷ୍ଟାର୍ଟଅପ୍, ଏସ୍ଏମ୍ଇ, ଯାହା 5 କୋଟିରୁ 800 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ହୋଇପାରିବ। ଆମର ଇଚ୍ଛା ଅଛି ଏଭଳି 1000 ଶିଳ୍ପ ଆସୁ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସରକାର ଏହି ନିବେଶ 5 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଆଶା ରଖିଥିଲେ, ମାତ୍ର ଏହି ପରିମାଣ ଧାର୍ଯ୍ୟ ଲକ୍ଷ୍ୟଠାରୁ 5 ଗୁଣାରୁ ଅଧିକ ହୋଇପାରେ। ସେହିପରି ଏହି କାର୍ଯ୍ୟକ୍ରମ ଓଡ଼ିଶାକୁ ଶିଳ୍ପର ସମ୍ଭାର ଆଣିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦା ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.